Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଆଧ୍ୟାତ୍ମିକାଦି ତ୍ରିତାପଜନିତ ବିବିଧ ଦୁଃଖ ଦାବାନଳ ସନ୍ତପ୍ତ ଏବଂ ଅତି ଦୁସ୍ତର ସଂସାର ସମୁଦ୍ର ଉତ୍ତରଣ ଅଭିଳାଷୀ ପୁରୁଷ ପକ୍ଷରେ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା କଥା ରସ ସେବନ ବ୍ୟତୀତ ଅନ୍ୟ ନୌକା ବିଦ୍ୟମାନ ନାହିଁ। ଭଗବାନଙ୍କ ଲୀଳାମୃତ ସମୁଦ୍ରରେ ଡୁବ ଦେଲେ ସଂସାର ସମୁଦ୍ର ପାର ହେଇଯାଏ। ଲୀଳାମୃତ ସେବନ ଦ୍ୱାରା ନିତ୍ୟ ପାର୍ଷଦ କିମ୍ବା ପରିକର ହେଇଯାଏ। ନାନା ପ୍ରକାର ଦୁଃଖ ଦାବାନଳ ଦ୍ୱାରା କ୍ଲିଷ୍ଟ ଉତ୍ପୀଡ଼ିତ ଜୀବର ଅନ୍ୟ କୌଣସି ପ୍ଲବ ବା ନୌକା ନାହିଁ। ପାଣ୍ଡିତ୍ୟ ଭିତର ଦେଇ ପ୍ରଚୁର ଅର୍ଥ ଉପାର୍ଜନ ଦ୍ୱାରା ଜୀବନର ସବୁ ସମସ୍ୟା ମେଣ୍ଟା ଯାଇପାରିବ ନାହିଁ। ଏକମାତ୍ର ଭଗବତ ଅନୁଶୀଳନ ଛଡ଼ା ଜୀବର ଅନ୍ୟ କୌଣସି ଉପାୟ ନାହିଁ। ଏଇ ଶିକ୍ଷା ଭାଗବତର ଶିକ୍ଷା। ଭାଗବତ 70 ଅଧ୍ୟାୟ 39 ଶ୍ଲୋକରେ କୁହାହେଇଛି, ଠିକ ଏଇ କଥା କୁହାହେଇଛି। ଜୀବସ୍ୟ ଯଃ ସଂସରତୋ ବିମୋକ୍ଷଣ ନ ଜାନତ ଅନର୍ଥ ବହା ଶରୀରତଃ ଲୀଳାବତାରେ ସ୍ୱଯଶ ପ୍ରଦୀପକಂ ପ୍ରଜ୍ୱାଳୟତ୍ତଂ ତମହଂ ପ୍ରପଦ୍ୟେ। ଏ ନାରଦ ମୁନିଙ୍କର କଥା। ଏ ନାରଦ ମୁନି କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ, ହେ ଭଗବାନ, ଜୀବଗଣ ଅନର୍ଥ କରି ଏକ ଶରୀରରୁ ଶରୀରାନ୍ତରେ ସଂସରଣ ଅର୍ଥାତ୍ ବିଚରଣ କରୁଛନ୍ତି, କିନ୍ତୁ ଶରୀରରୁ କିପରି ମୁକ୍ତି ମିଳିବ ସେ କଥା ଜାଣନ୍ତି ନା। ଆପଣ ସେମାନଙ୍କ ମୁକ୍ତି ନିମିତ୍ତ ଲୀଳାବତାର ସମୂହ ଦ୍ୱାରା ସ୍ୱକୀୟ ଯଶ ରୂପ ପ୍ରଦୀପ ପ୍ରଜ୍ୱାଳିତ କରିଥାନ୍ତି। ମୁଁ ଆପଣଙ୍କର ଶରଣାଗତ ହେଉଛି। ଜୀବ କ୍ଲେଶ ଭାରରେ ଜର୍ଜରିତ, ଜୀବ ଭବବନ୍ଧନରେ ଜଡ଼ିତ, ଜୀବ ଭବ ସମୁଦ୍ରରେ ହାବୁଡୁବୁ ଖାଉଛି। ପାପ ତାପ ଭୟ ଶୋକରୁ ଏକାନ୍ତ ଭାବେ ମୁକ୍ତ ହୋଇ କିପରି ଚାଲି ଆସିବ ତାହା ସେ ଜାଣେ ନା। ଜୀବ ସଂସାର ଦୁଃଖ ଶୋକ ବ୍ୟାଧି ଯନ୍ତ୍ରଣା ମଧ୍ୟରେ ପଡ଼ିଯାଇଛି। ବିପଦଟା ଉପସ୍ଥିତ ହେଇଛି ତା ସେ ବୁଝିପାରୁଛି, ଅଥଚ କିପରି ତାକୁ ଜୟ କରିବ ତାହା ସେ ଜାଣେ ନା। ଏହି ଅନର୍ଥବହ ଶରୀରଟା ବ୍ୟାଧି କ୍ଷୁଧା ଆଣେ, ଇନ୍ଦ୍ରିୟ ବୃଦ୍ଧି ପରିଚାଳନାରେ ଉତ୍ତେଜିତ କରେ। ଶରୀରଟା ଅନର୍ଥ ଆଣେ। ଶରୀରମ ବ୍ୟାଧି ମନ୍ଦିରମ। ଶରୀର ନଥିଲେ ଖାଇବା, ପିଇବା, ପିନ୍ଧିବା, ବିଶ୍ରାମ ନେବା, ମୃତ୍ୟୁବରଣ କରିବା ଆଦି ହବ ନା। ସ୍ତ୍ରୀ ପୁତ୍ର ପ୍ରତି ମୋହ ହବ ନା। ନାନା ପ୍ରକାର ଅନର୍ଥବ ଶରୀରରୁ ମୁକ୍ତି ପାଇବାର ଉପାୟ କ'ଣ? କୃଷ୍ଣ ଆସିଥିଲେ ଦ୍ୱାପର ଯୁଗରେ, ଗୌର ସୁନ୍ଦର ଆସିଥିଲେ 500 ବର୍ଷ ତଳେ। ଆମେ ବିଂଶ ଶତାବ୍ଦୀରେ ବର୍ତ୍ତମାନ ଅଛୁ, ବିଂଶ ଶତାବ୍ଦୀ ଶେଷ ଭାଗ, ଏକବିଂଶ ଶତାବ୍ଦୀ ଆଗମନ ଅପେକ୍ଷାରେ ଏ କାଳର ମଣିଷ ଆମେ। ବର୍ତ୍ତମାନ ତ କୌଣସି ଲୀଳା ନାହିଁ। ଆମେମାନେ କିପରି ବା ଭଗବାନଙ୍କର କେଉଁ ଲୀଳା ଶ୍ରବଣ କରି ଭବସାଗର ଉତ୍ତୀର୍ଣ୍ଣ ହବା? କିନ୍ତୁ ମନେ ରଖନ୍ତୁ, ଭଗବାନଙ୍କ ଲୀଳା ନିତ୍ୟ ନୂତନ, ତାହା ଶ୍ରୀମଦ ଭାଗବତ ପ୍ରଭୃତି ଗ୍ରନ୍ଥମାନଙ୍କରେ ଲିପିବଦ୍ଧ ହେଇଛି। ଭକ୍ତମାନେ ତାହା ବରାବର କୀର୍ତ୍ତନ କରୁଛନ୍ତି। ଶୁଦ୍ଧ ଭକ୍ତଙ୍କ ମୁଖରୁ ତାହା ଶ୍ରବଣ କର। ପୁନଶ୍ଚ ବର୍ତ୍ତମାନ ଭଗବାନଙ୍କ ନାମାବତାର, ଅର୍ଚାବତାର ଏସବୁ ବିରାଜମାନ ଅଛନ୍ତି। ନାମ ରୂପ ବିଗ୍ରହ ତିନ ଚିଦାନନ୍ଦମୟ, ତିନେ ଭେଦ ନାହିଁ, ତିନ ଏକ ରୂପ। ଭଗବାନଙ୍କର ଲୀଳାବତାର ଜୀବମାନଙ୍କ ପ୍ରତି କରୁଣା ପ୍ରକାଶ କରିଥାନ୍ତି। ନାମ ଅର୍ଚ୍ଚା ଇତ୍ୟାଦି ଲୀଳାବତାର ପ୍ରକାଶ କରି ଅନ୍ଧକାରରେ ପ୍ରଦୀପ ଜାଳି ପ୍ରଦୀପ ଜାଳି ଦେଇଛନ୍ତି, ନିଜକୁ ପ୍ରକାଶ କରିଛନ୍ତି, ସେ ଧରା ଦେଇଛନ୍ତି। ସେଇ ଭଗବାନଙ୍କର ଶ୍ରୀଚରଣ କମଳରେ ଯଦି ଆମେ ପ୍ରପନ୍ନ ହେବା, ତାହେଲେ ସମସ୍ତ ସମସ୍ୟାର ସମାଧାନ ହେଇଯିବ, ଭବବନ୍ଧନ କଟିଯିବ। ଏ ପ୍ରସଙ୍ଗରେ ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧର ଅନ୍ୟ ଏକ ଶ୍ଲୋକ ପ୍ରଣିଧାନ ଯୋଗ୍ୟ। ତା ହେଉଛି ଦଶମ ସ୍କନ୍ଧର 83 ଅଧ୍ୟାୟ ତୃତୀୟ ଶ୍ଲୋକ। କୁତୋ ଶିବଂ ତ୍ୱଚ୍ଚରଣାମ୍ବୁଜାସବಂ ମହାନ ମନସ୍ତୋ ମୁଖ ନିଃସୃତଂ କ୍ୱଚିତ୍ ପିବନ୍ତି ଯେ କର୍ଣ୍ଣପୁଟେ ଅରଳಂ ପ୍ରଭୋ ଦେହಂ ଭୃତାଂ ଦେହକୃତ ସ୍ମୃତି ଛିଦମ୍। ଅର୍ଥାତ୍ ଭଗବାନ କୃଷ୍ଣଙ୍କର କୁଶଳ ଜିଜ୍ଞାସାରେ ଉତ୍ତର ଦେଇ ଯୁଧିଷ୍ଠିର ଆଦି ସୁହୃଦ୍ଗଣ ତାଙ୍କୁ କହୁଛନ୍ତି, ହେ ପ୍ରଭୁ, ଯାହା ମହାଜନମାନଙ୍କ ମୁଖରୁ, ମହାଜନମାନଙ୍କର ହୃଦୟରୁ ମୁଖଦ୍ୱାର ଦେଇ ବହିର୍ଗତ ହେଇ ଜୀବଗଣଙ୍କର ସଂସାର ହେତୁ ଅବିଦ୍ୟାର ବିନାଶ କରିଥାଏ, ସେ ପ୍ରକାର ଆପଣଙ୍କର ପାଦପଦ୍ମ ଚରିତ ମଧୁ ଯେଉଁମାନେ ଏକବାର କର୍ଣ୍ଣପୁଟ ଦ୍ୱାରା ପାନ କରିଥାନ୍ତି, ସେ ପ୍ରକାର ଆମର ଅମଙ୍ଗଳ କିପରି ସମ୍ଭବପର ହେଇପାରେ? ଏ ହେଉଛି ଶ୍ଲୋକର ଅର୍ଥ। ଭକ୍ତି ଯୋଗ ଥାଏ ସବ କୁଶଳ ମଙ୍ଗଳ, ଭକ୍ତି ବିନା ରାଜା ହଇଲେ ଓ ଅମଙ୍ଗଳ, ଏ କଥା କୁହାହେଇଛି। ଭକ୍ତି ଯୋଗ ଥାଏ ସବୁ କୁଶଳ ମଙ୍ଗଳ, ଭକ୍ତି ବିନା ରାଜା ହଇଲେ ଅମଙ୍ଗଳ। ତୁମେ ରାଜା ହେଇପାର, ବହୁ ଐଶ୍ୱର୍ଯ୍ୟର ଅଧିକାରୀ ହେଇପାର, କିନ୍ତୁ ଭକ୍ତି ନାହିଁ ତ ସବୁ ଅମଙ୍ଗଳ, ଅଶିବ। କିନ୍ତୁ ଭକ୍ତି ଅଛି ତ ସବୁ ମଙ୍ଗଳ। ଭକ୍ତି ଯୋଗ ଥାଏ ସବ କୁଶଳ ମଙ୍ଗଳ। ଏଇଟା କଥାଟା ତାତ୍ପର୍ଯ୍ୟ ରହୁଛି। ସମୟ ବିଧା ଦ୍ୱାରା ଆକ୍ରାନ୍ତ ଯେଉଁମାନେ ଭଗବାନଙ୍କ ଚରଣାମ୍ବୁଜର ମଧୁପାନ କରିବେ, ସେମାନଙ୍କର ସମସ୍ତ କଲ୍ୟାଣ ଦୂରୀଭୂତ ହେଇଯିବ, ସମସ୍ତ ଅସୁବିଧା ବିନଷ୍ଟ ହେଇଯିବ। ହେ କୃଷ୍ଣ, ଆପଣଙ୍କର ଚରଣାମୃତ, ନାମାମୃତ, ରୂପାମୃତ, ଲୀଳାମୃତ, ପରିକରାମୃତ, ଏସବୁ ଅମୃତମୟ। ଆପଣଙ୍କ ନାମରେ କି ଆକର୍ଷଣ, ଚୁମ୍ବକ କି ଚୁମ୍ବକର ଟାଣ ନିହିତ ଅଛି, ଯେ ଜାଣନ୍ତି ସେ ଜାଣନ୍ତି। ଆପଣଙ୍କର ରୂପ ଦେଖିଲେ ଉଠିଯିବାକୁ ଇଚ୍ଛା ହୁଏ ନା, ଇଚ୍ଛା କରେ ନା ନାମମାଳାଟିକୁ ଛାଡ଼ିଦେବା ପାଇଁ। ନିତାନ୍ତ ଅନିଚ୍ଛା ସତ୍ତ୍ୱେ ସାଂସାରିକ କାର୍ଯ୍ୟ ନିମିତ୍ତ ଉଠିଯିବାକୁ ହୁଏ। ଆପଣଙ୍କର ନାମ ଛାଡ଼ି ରୂପ ଛାଡ଼ି ଯିବାର ଉପାୟ ନାହିଁ। ଭବ ସମୁଦ୍ର ପାର ହେବାକୁ ହେଲେ ଭଗବତ କଥାମୃତ ହିଁ ଏକମାତ୍ର ଶ୍ରବଣୀୟ, ଏକମାତ୍ର ଆଶ୍ରୟସ୍ଥଳ, ନିର୍ଭୟ ସ୍ଥଳ। ଭଗବାନଙ୍କର ଅମୃତମୟ ଲୀଳା ସମୁଦ୍ରରେ ଡୁବ ଦେବାକୁ ହବ। ମହାତ୍ମାଙ୍କର, ମହାଜନମାନଙ୍କର ମୋହନୀୟ କଥା ଶୁଣିଲେ ଯୁଗ ଯୁଗାନ୍ତର ଘୁମ ଭାଙ୍ଗିଯିବା, ଅଜ୍ଞାନ ଅନ୍ଧକାର ଦୂର ହେଇଯାଏ, ଜୀବ ଆନନ୍ଦ ସାଗରରେ ନିମଗ୍ନ ହେଇଯାଏ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 85 ଅଧ୍ୟାୟ 59 ଶ୍ଲୋକରେ କୁହାଯାଇଛି, ଯ ଇଦଂ ଅନୁଶୃଣୋତି ଶ୍ରାବୟେଦ୍ ବା ମୁରାରେଶ୍ଚରିତମ୍ ଅମୃତ କୀର୍ତ୍ତେର୍ବର୍ଣ୍ଣିତಂ ବ୍ୟାସପୁତ୍ରୈ ଜଗଦଘଭୀଦଳಂ ତଦଭକ୍ତ ସତ୍କର୍ଣ୍ଣପୁରಂ ଭଗବତୀ କୃତ ଚିତ୍ତୋ ଜାତି ତତ୍କ୍ଷେମ ଧାମ। ସୂତ ଗୋସ୍ୱାମୀ କହୁଛନ୍ତି, ହେ ମୁନିଗଣ, ଶୌନକାଦି ଋଷିମାନଙ୍କୁ ମହର୍ଷି ଶୁକଦେବ କର୍ତ୍ତୃକ ମହାରାଜ ପରୀକ୍ଷିତଙ୍କ ନିକଟରେ ବର୍ଣ୍ଣିତ ଅକ୍ଷୟ କୀର୍ତ୍ତି ସମ୍ପନ୍ନ ଶ୍ରୀକୃଷ୍ଣଙ୍କର ଏଇ ଚରିତ କଥା ଜଗତର ଯାବତୀୟ ପାପନାଶକ ଏବଂ ତାଙ୍କର ଭକ୍ତଗଣଙ୍କର ପରମ ସୁଖାବହ କର୍ଣ୍ଣଭୂଷଣ ସ୍ୱରୂପ ହେଇଥାଏ। ଯେ ଏହା ଶ୍ରବଣ କରେ, ଅନ୍ୟ ନିକଟରେ କୀର୍ତ୍ତନ କରି ଶ୍ରବଣ କରାଏ, ସେ ତଦ୍ଗତ ଚିତ୍ତ ହୋଇ କାଳାଦି ଭୟ ରହିତ ତାଙ୍କର ମଙ୍ଗଳମୟ ଧାମ ଲାଭ କରନ୍ତି। ଭଗବାନଙ୍କର କଥାମୃତ ଯେ ଭକ୍ତ ଆନୁଗତ୍ୟରେ ଶ୍ରବଣ କରନ୍ତି, ତାଙ୍କର ଆଦେଶ ଉପଦେଶ ପାଳନ କରିବାର ଇଚ୍ଛା ନେଇ ଅନୁକ୍ଷଣ ନିଷ୍ଠା ସହିତ ନିୟମ କରି ଶ୍ରବଣ କରନ୍ତି, ତାଙ୍କର ସଂସାର ଜ୍ୱାଳା ଦୂରୀଭୂତ ହେଇଯାଏ। ନିଜେ ଶୁଣୁଛନ୍ତି କିମ୍ବା ଅନ୍ୟକୁ ଶୁଣାଉଛନ୍ତି, ସେ ଶ୍ରବଣ କରନ୍ତି ବା କୀର୍ତ୍ତନ କରନ୍ତି। ଏହା ଖବରକାଗଜର କଥା ନୁହଁ, ଏହା ଗ୍ରାମ୍ୟ କଥା ନୁହଁ, ଦେଶର କଥା ନୁହଁ କି ଦୋଷର କଥା ନୁହଁ, ମୁରାରୀଙ୍କର କଥା।
କୃଷ୍ଣଙ୍କର କଥା ଅମୃତମୟ କଥା ଯେ ଶ୍ରବଣ କରନ୍ତି ବା ଶ୍ରବଣ କରାନ୍ତି ସେ ଧନ୍ୟ। ପଲିଟିକ୍ସ, ସାଇନ୍ସ, ନାଟକ, ଉପନ୍ୟାସ, ସାହିତ୍ୟର କଥା ନୁହେଁ। ଜଡ଼କାବ୍ୟ ଅବସାଦ ଆଣେ, ପରିଣାମରେ ଦୁଃଖ ଆଣେ। ଜଡ଼ ରସାତ୍ମକ କାବ୍ୟ ପରିଣାମରେ ଦୁଃଖକର, ଅମୃତ ଆଣେ ନା। ଜଡ଼ କାବ୍ୟ ଆପାତ ମଧୁର। ଯେଉଁମାନେ ମୁରାରୀ ଚରିତ କଥା ଶୁଣନ୍ତି ବା କୁହନ୍ତି ସେମାନେ ଧନ୍ୟ। ଅମୃତ କୀର୍ତ୍ତି ମୁରାରୀ ଚରିତ ଯେତେ ଶୁଣିବ ସେତେ ବୈକୁଣ୍ଠ ପଥରେ ଅଗ୍ରସର ହବ, ସେତେ ଶାନ୍ତି, ସେତେ ଆନନ୍ଦର ବନ୍ୟା ଆସିବ। ବ୍ୟାସପୁତ୍ର ଶୁକଦେବ ଗୋସ୍ୱାମୀ ଯେତେବେଳେ ଅମୃତ ଚରିତ କଥା କହନ୍ତି ସେତେବେଳେ ତାର ମିଷ୍ଟତା ଅନେକ ଗୁଣ ବେଶୀ ହେଇଯାଏ। ଶୁକଦେବ ବୋଇଲେ ରାଧାରାଣୀଙ୍କର ଶୁକ, ରାଧାରାଣୀ ପ୍ୟାରଟ। ଶୁକଦେବ ଗୋସ୍ୱାମୀ ଯେଉଁ ଭାବରେ ଲୀଳାମୃତ ପରିବେଷଣ କରିଛନ୍ତି ସେଇ ଭାବରେ ସେଇ ପ୍ରୀତି ନେଇ ତୁମେ ଯଦି ଶୁଣ ବା କୁହ ତାହେଲେ ଜଗତର ସମସ୍ତ ଅପବିତ୍ରତା, ଦୁଃଖ, ତାପ ବିନଷ୍ଟ ହେଇଯିବ। ଏହା କୃଷ୍ଣଙ୍କର ଲୀଳା କଥା ହୃଦୟ ଜଗତର ଅନ୍ଧକାର ନାଶ କରି ବହିର୍ଜଗତର ଜଞ୍ଜାଳ ମଧ୍ୟ ନାଶ କରିଦେବ। ଯେଉଁ ସ୍ଥାନରେ ଭାଗବତ କଥା হয় ସେ ସ୍ଥାନରେ ଧୂଳି ମଧ୍ୟ ପବିତ୍ର ହେଇଯାଏ, ହୃଦୟ ଜଗତରେ ପାପ ମଧ୍ୟ ନାଶ ହେଇଯାଏ, ଅନ୍ୟର ପାପ ମଧ୍ୟ ଦୂରୀଭୂତ ହେଇଯାଏ। ଏହା ପଲିଟିକ୍ସର କଥା ନୁହଁ, କଂଗ୍ରେସ କିମ୍ବା କମ୍ୟୁନିଷ୍ଟ ରାଜନୈତିକ ଦଳର କଥା ନୁହଁ। ପଲିଟିକ୍ସର କଥା ଲାଉଡ ସ୍ପିକର ଦେଇ ଯେତେ କହିବ ସେତେ ମ୍ୟାଲିସ୍, ସେତେ ଦୁଃଖ ବିପଦ, କଳି ତକରାଳ ଉତ୍ପତ୍ତି ହେବ। କିନ୍ତୁ ଭାଗବତ କଥା ଯେତେ ଶୁଣିବ ଆନନ୍ଦ ପାଇବ। ଏ ହେଉଛି ଆମର ଭାଗବତର କଥା।